ପାଟନାଗଡ଼ରେ କିଛିଟା ଦୁର୍ବୃତ୍ତ ଯିଏ ବିଜୁବାବୁ, ଯିଏ ପ୍ରବାଦ ପୁରୁଷ, ଯିଏ ଓଡ଼ିଶାର ନିର୍ମାଣ ବିଶ୍ୱକର୍ମା ଆମେ କହୁଛୁଁ, ସେ ଭଳିଆ ବ୍ୟକ୍ତିତ୍ୱକୁ ଆଜି ପୋଡ଼ି ଦେଇଛନ୍ତି, ଯେଉଁ ଘୃଣ୍ୟ କାମ କରିଛନ୍ତି, ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ, ସୁନ୍ଦରଗଡ଼ ବିଜୁ ଜନତା ଦଳ ପ୍ରତିବାଦ ସଭା କରିছে। ଯେହେତୁ ବିଜୁ ପଟ୍ଟନାୟକ ଓଡ଼ିଶାର ପାଇଁ ତାଙ୍କର ବଳିଦାନ ଦେଇଛନ୍ତି, ଓଡ଼ିଶାର ବିକାଶ ଆଡ଼କୁ ସବୁବେଳେ ଦୃଷ୍ଟି ଦେଇଛନ୍ତି ଆଉ ଓଡ଼ିଶାର ବିକାଶକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ଓ ଓଡ଼ିଶାର ଜନନାୟକ ହିସାବରେ ଓଡ଼ିଶାର ବିକାଶ କରିଛନ୍ତି। ସେଇଭଳିଆ ବ୍ୟକ୍ତିତ୍ୱକୁ ଆଜି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଆମେ ସରକାରକୁ ଦାବି କରୁଛୁ କି ସେଇ ଦୁର୍ବୃତ୍ତକୁ ଧରାଯାଉ, ନହେଲେ ଆଗାମୀ ଦିନରେ ପୁରା ଗାଁ ଗାଁରେ ପ୍ରତିବାଦ କରାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବେ। ଆଜି ସେଥିପାଇଁ ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଆଉ ଆଜି ପ୍ରତିବାଦ ସଭା କରାଯାଇଛି। ଦେଖନ୍ତୁ, ନିଶ୍ଚୟ ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏ ସରକାରକୁ ଚେତେଇ ଦେବା ପାଇଁ ଆଜି ପ୍ରତିବାଦ ସଭା କରାଯାଇଛି। ଆଉ ସରକାର ଏହା ପ୍ରତି ଯଦି ଠିକ୍ ହିସାବରେ ନଜର ନ ଦେବେ, ହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସରକାର ସେଥିରେ ବି ଦାୟୀ ହେବେ। ସରକାର ସବୁ ଡରି ଯାଇଛନ୍ତି, ବିଜୁ ବାବୁଙ୍କ ନାଁରେ ଡରୁଛନ୍ତି ସରକାର। ସେଥିପାଇଁ ବିଜୁ ବାବୁକୁ ଏଇ ପ୍ରକାର, ଯେହେତୁ ବିଜୁ ବାବୁ ଓଡ଼ିଶା 4.5 କୋଟି ଜନତାଙ୍କର ହୃଦୟରେ ବସିଛନ୍ତି, ଯେତେ ଯାହା ଚେଷ୍ଟା କଲେ, ରଙ୍ଗ ବଦଳିଲେ ବି ବିଜୁ ବାବୁ ବଦଳାଇ ପାରିବେନି। 4.5 କୋଟି ଜନତାଙ୍କ ହୃଦୟରେ ବିଜୁ ବାବୁ ଅଛନ୍ତି। ସରକାର ନିଜେ ଜାଣିବା କଥା ଆଉ ଏଥିରୁ ଖ୍ୟାତ ରହିବା କଥା।